ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି ଆମେ ତଳ ଆଉ ଉପର ଭିତରେ କ'ଣ ତଫାତ ଅଛି ଆଉ ତଳ ଆଉ ଉପର ସମ୍ବନ୍ଧରେ ମଧ୍ୟ ଧାରଣା ପାଇବା। ହେଲା, ଆମେ ଘରେ ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ଜାଗାରେ ରଖୁଥିବା। ଆମ ଘରେ ବିଭିନ୍ନ ପ୍ରକାର ଟେବୁଲ୍ ବି ଥିବ। ଏମିତିକି ଆଲମିରା ଉପରେ ମଧ୍ୟ କିଛି ଲୋକ କିଛିଟା ଜିନିଷ ଟେକିକି ରଖନ୍ତି, ଆଲଣା ଉପରେ ମଧ୍ୟ ରଖନ୍ତି। ତେଣୁ ଉପର ଆଉ ତଳ ଭିତରେ ଜାଣିବା। ତେଣୁ ଦେଖିବା, ବର୍ତ୍ତମାନ ଗୋଟେ ଟେବୁଲଟେ ଥୁଆ ହୋଇଛି, ଛୋଟ ଟେବୁଲଟେ ଥୁଆ ହୋଇଛି। ଟେବୁଲ ଉପରେ ଚୁଲି ଅଛି, କିଛିଟା ରୋଷେଇ ସାମଗ୍ରୀ ଅଛି, ଛୋଟ ଗ୍ୟାସ୍ ଅଛି, ଛୋଟ କଡ଼େଇ ଅଛି, ପ୍ରେସର କୁକର୍ ଅଛି, ବାସ୍କେଟ୍ ଅଛି, ଏମିତିକି ଗିନା, ଡବା, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। ଚା ପିଇବା ପାଇଁ ମଧ୍ୟ କପ୍ ପ୍ଲେଟ୍ ଅଛି, ଗ୍ଲାସ୍ ମଧ୍ୟ ଅଛି, ଥୁଆ ହୋଇଛି ଟେବୁଲ ଉପରେ। ତାପରେ ଟିକିଏ ତଳକୁ ଲକ୍ଷ୍ୟ କରିବା, ତଳେ ଗୋଟେ କଣ୍ଢେଇ ଅଛି, ହରିଣ ଅଛି, ଛୋଟ କୁକୁରଟେ ଅଛି, ଛୋଟ ଠେକୁଆ ଆଉ ବଲ୍ ଅଛି। ତେଣୁ ଦେଖିଲେ ସମସ୍ତେ, ଉପରେ ଥିବା ଜିନିଷ, ତଳେ ଥିବା ଜିନିଷ। ଉପରେ ଜିନିଷ ରଖିବା ଦ୍ୱାରା ସବୁ କିଛି ସୁସଜ୍ଜିତ ଭାବରେ ସଜା ହେଇ ରହିଥାଏ। ଜିନିଷ ଉଠାଇବାକୁ ମଧ୍ୟ ଅସୁବିଧା ହୁଏ ନାହିଁ। ଆମେ ଯାହା ଜିନିଷ ଖୋଜିଥାଉ ତାହା ଉପରେ ସଜାଇକି ରଖିଲେ ତାହା ଆମେ ଶୀଘ୍ର ପାଇଯାଉ, କିନ୍ତୁ ତଳକୁ ଆମକୁ ନଇଁକି ଆଣିବା ପାଇଁ ପଡ଼ିବ। ତଳେ ବି ଜିନିଷ ପରିଷ୍କାର ଭାବରେ ଦେଖାଯାଏ ନାହିଁ। ତେଣୁ ଜାଣିଲ ପିଲାମାନେ, ଉପର ଆଉ ତଳ ଭିତରେ ତଫାତ୍ କ'ଣ ଅଛି ତୁମେମାନେ ଜାଣିଲ। ଘରେ ମଧ୍ୟ ଦେଖିବ, ଟେବୁଲ ଉପରେ କିଛି ଜିନିଷ ସଜାଇ ରଖାହେଇଥିବ, ଡ୍ରେସିଂ ଟେବୁଲ ଉପରେ କିଛି ଜିନିଷ ସଜା ହେଇକି ରଖାହେଇଥିବ, ଥାକର ଉପର ଥାକରେ ରଖାହେଇଥିବ, ତଳ ଥାକରେ ରଖାହେଇଥିବ। ଏଇଭଳି ଭାବରେ ଆମେ ଘରେ ମଧ୍ୟ ଜିନିଷକୁ ସବୁ ସଜାଡ଼ିକିରି ଉପରେ ରଖିବା, ତଳେ ବିଶେଷ କରି ରଖିବା ନାହିଁ। କାରଣ ତଳେ ରଖିବା ଦ୍ୱାରା ଜିନିଷ ବେଶୀ କିଛି ଦେଖାଯାଏ ନାହିଁ ଆଉ ଅସନା ମସନା ମଧ୍ୟ ହୋଇଥାଏ, ଅପରିଷ୍କାର ଦେଖାଯାଏ। ଜିନିଷ ଉଠେଇଲା ବେଳକୁ ବି ମଧ୍ୟ ହାତ ବଢ଼େଇକି ଆଣିବା ପାଇଁ କଷ୍ଟ ଲାଗେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।